ମାଇଣ୍ଡ ଗେମ୍ ଫିଲ୍ମକୁ ବିରୋଧ କରୁଥିବା ଲୋକଙ୍କ ବିରୋଧରେ ତାତିଲେ କୋଶଳ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା। ଓଡ଼ିଆ ଫିଲ୍ମ ପୋଷ୍ଟରକୁ ଚିରିବା ସହ ପୋଷ୍ଟରମାନଙ୍କରେ ନିଆଁ ଲଗାଇ ଆନ୍ଦୋଳନ କଲେ କେକେଏମ୍ ସଦସ୍ୟ।
କୋଶଲ ରାଜ୍ୟେ ଓଡ଼ିଆ ଫିଲ୍ମ ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ।
କଳାହାଣ୍ଡିରେ ଓଡ଼ିଆ ଫିଲ୍ମକୁ ବିରୋଧ। ଭବାନୀପାଟଣାରେ ଥିବା ଭାଗୀରଥୀ ସିନେମା ହଲ୍ରେ କୋଶଳ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଓଡ଼ିଆ ଫିଲ୍ମକୁ ବିରୋଧ କରିବା ସହ ଓଡ଼ିଆ ଫିଲ୍ମର ପୋଷ୍ଟର ଚିରି ହଙ୍ଗାମା କରିଥିଲେ। ବଲାଙ୍ଗୀର ତଥା ସମଗ୍ର ପଶ୍ଚିମ ଓଡ଼ିଶାରୁ ଆସିଥିବା ତଥା ଭବାନୀପାଟଣାର କୋଶଲ ମୁକ୍ତି ମୋର୍ଚ୍ଚାର ଯୁବକମାନେ ମିଶି ଓଡ଼ିଆ ଫିଲ୍ମକୁ ଜୋରଦାର ବିରୋଧ କରିଛନ୍ତି। ଜୟ କୋଶଲ ନାରା ଦେବା ସହିତ ଓଡ଼ିଆ ଫିଲ୍ମକୁ ବ୍ୟାନ୍ କରିବା ସହ ଟୁଟୁ ନାୟକକୁ ଗିରଫ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତାଙ୍କ ସହ ପଶ୍ଚିମ ଓଡ଼ିଶା ବିରୋଧରେ କହୁଥିବା ସମସ୍ତ କଳାକାର, ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ମଧ୍ୟ ଭୁଲ ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଓଡ଼ିଆ ଫିଲ୍ମ ମାଲ୍ୟଗିରି ଓ ରାମର ପୋଷ୍ଟରକୁ ଚିରିବା ସହ ଏହି ପୋଷ୍ଟରେ ନିଆଁ ଲଗାଇ ଦେଇଥିଲେ। ଓଡ଼ିଆ ଫିଲ୍ମକୁ ବୟକଟ୍ କରାଯାଉ ଏବଂ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ବିରୋଧ କରୁଥିବାରୁ କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାରେ କୌଣସି ଓଡ଼ିଆ ଫିଲ୍ମକୁ ଚଳେଇ ନ ଦେବା ପାଇଁ ସେମାନେ ଦାବି ରଖିଛନ୍ତି। Bureau report, Metro TV Odisha.